ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀ ଖେଳ ଶିକ୍ଷା ବହିର ପୁସ୍ ଅପ୍ ସ୍ଥିତି ଏବଂ ବଲ୍ ପାସ୍। ଦେଖ, ଏଇଟାକୁ ଆମେ ଏମିତି ଏମିତି ଗୋଡ଼ ଆଉ ଏମିତି ହାତ ରଖିବାକୁ ପୁସ୍ ଅପ୍ ସ୍ଥିତି କୁହାଯାଏ। ଏମିତି ପୁସ୍ ଅପ୍ ସ୍ଥିତିରେ ଏଇ ପିଲା ଗଡ଼େଇବ, ଏ ବଲ୍ଟି ଯାଇକି ତୁମ ଏମିତି ତୁମ ଗୋଡ଼ ହାତ ଉଭୟ ଦେଇକି ଯେମିତି ଗଡ଼ିବ ଏଇଟାକୁ। ତାପରେ ସେଇ ପିଲାଟି ଗଡ଼େଇବ, ଏଇ ବଲ୍ଟି ଯାଇକି ତାର ହାତ ମଝି ଦେଇକି ଗୋଡ଼ ମଝି ଦେଇକି ବାହାରକୁ ଯିବ। ଏଇଠି ଏଇ ପରିସ୍ଥିତିକୁ ପୁସ୍ ଅପ୍ ସ୍ଥିତି ବା ବଲ ପାସ୍ ବୋଲି କୁହାଯାଏ। ତ କେମିତି କୁହାଯାଏ ନା, ପୁସ୍ ଅପ୍ ସ୍ଥିତି ସହ ବଲ ପାସ୍ ଏକ ଅଣପାରମ୍ପରିକ ଖେଳ, ଯାହା ମଜା କରିବା ସଙ୍ଗେ ସଙ୍ଗେ ଶାରୀରିକ ଶକ୍ତି ଏବଂ ମାନସିକ ଦୃଢ଼ତା ବିକାଶ କରିବାକୁ ସାହାଯ୍ୟ କରେ। ଦେଖ, ଏମିତି ରହିଲେ ଆମକୁ ହାତର ଗୋଡ଼ର ପଞ୍ଝା ଏବଂ ହାତ କାମ କରିବ ଏବଂ ସବୁ ଶରୀର ପୁରା ଏଇ ହାତ ଏବଂ ଗୋଡ଼ରେ ସନ୍ତୁଳିତ ହୋଇ ରଖିବାକୁ ପଡ଼ିବ। ତ କ'ଣ ହେବ ସେଇଥିରେ ଆମକୁ ଅଧିକ ସମୟ, ଯିଏ ଅଧିକ ସମୟ ଏମିତି ରହିକି ଖେଳିପାରିବ ତ ସେ ହିଁ ଜିତିବ। ତାର ଶରୀରର ଉଷ୍ମୀକରଣ ପ୍ରକ୍ରିୟା କ'ଣ ହେବ? ମୁଣ୍ଡ ଉପରେ ହାତ ପ୍ରସାରଣ, ପଛ ପାଖ କାନ୍ଧ ପ୍ରସାରଣ, ବ୍ୟାୟାମ, ମୁଣ୍ଡ ଉପରେ ବାହୁ ପଛ ପାଖ ପ୍ରସାରଣ, ଏମିତି ହେବ। କାର୍ଯ୍ୟ କ'ଣ ହେବ? ପୁସ୍ ଅପ୍ ସ୍ଥିତି ଏବଂ ବଲ୍ ପାସ୍ ହେବ। ଶରୀର ଶୀତଳକରଣ ପ୍ରକ୍ରିୟା କ'ଣ ହେବ ନା, ଛାତି ପ୍ରସାରଣ ହେବ, କାନ୍ଧ ବୁଲେଇବା, ଶରୀର ବୁଲାଇ କାନ୍ଧ ପ୍ରସାରଣ। ତାପରେ ଗୋଲ ବୈଠକ କ'ଣ? ମାନସିକ ଦୃଢ଼ତା ହେବ। କିପରି ଖେଳିବା? ଖେଳ ପାଇଁ ଦୁଇଟି ଦଳ ଗଠନ କର। ଦେଖ, ଏମିତି ଦୁଇଟି ଦଳ ହେଲା। ପ୍ରତ୍ୟେକ ଦଳର ଦୁଇ ଜଣ ଖେଳାଳି ଏକ ସାଧାରଣ ପୁଷଅପ୍ ଅବସ୍ଥାରେ ରହିବେ। ଦେଖ, ପୁସ୍ ଅପ୍, ଏମିତି ପୁସ୍ ଅପ୍ ଅବସ୍ଥାରେ ରହିବ ଏବଂ ସେମାନଙ୍କର ଶରୀର ଓଜନ ଗୋଡ଼ ଆଙ୍ଗୁଳି, ତାଙ୍କ ଯେତେ ଓଜନ ଅଛି ଗୋଡ଼ ଆଙ୍ଗୁଳି ଆଉ ହାତର ଆଙ୍ଗୁଳି ସନ୍ତୁଳିତ ରକ୍ଷା କରିବେ। ସାଥୀଙ୍କ ଆଡ଼କୁ ମୁହଁ କରି ପାଖାପାଖି 5 ମିଟର ଦୂରତାରେ ରହିବେ ଏବଂ ତାପରେ କ'ଣ କରିବେ? ବଲ୍କୁ ଏମିତି ଗଡ଼ାଗଡ଼ି କରିବେ। ବଲ୍ ଯାଇକି ଏମିତି ଗଡ଼ାଗଡ଼ି ଭିତରେ ବେଶ ବହୁତ ସମୟ ଲାଗିଯିବ। ଯିଏ ଅଧିକା ଟାଇମ୍ ଲୋକ ରଖିପାରିବ ତ ସେ ହିଁ ଖେଳରେ ଜିତିବ। ତ ଦେଖ, ତ ଉଭୟ ଦଳର ପ୍ରତ୍ୟେକ ଖେଳାଳି ବିକଳ୍ପ ଭାବରେ ନିଜ ସାଥୀଙ୍କ ଆଡ଼କୁ ବଲ୍ ଗଡ଼ାଇବେ। ତ ଇଏ ଯେମିତି ବଲ୍ ଗଡ଼ାଇବ, ସେ ବି ସେମିତି ବଲ୍ ଗଡ଼ାଇବେ। ଯେଉଁ ଯୋଡ଼ି ଅଧିକ ସମୟ ଧରି ଏହି ଅବସ୍ଥାରେ ରହିବେ, ସେମାନେ ହିଁ ବିଜେତା ଧରିବେ। ଯଦି ଏଇଭଳିଆ ଆମ ଯିଏ ଅଧିକ ସମୟ ରହିପାରିବ, ହାତ ଆଉ ଗୋଡ଼କୁ ସନ୍ତୁଳିତ ରକ୍ଷା କରିକି ଏମିତି ବଲ୍ ଖେଳିପାରିବ, ତ ସିଏ ହିଁ ଜିତିପାରିବ। ତାହେଲେ ଗୋଲ ବୈଠକ କ'ଣ ହେବ? ମାନସିକ ଦୃଢ଼ତା ହେବ। ଖେଳ ସରିବାକୁ ଦେଖ, ଖେଳ ସରିବାକୁ ଯାଉଥିବା ବେଳେ ତୁମେ କେମିତି ଅନୁଭବ କରିଥିଲ ତାହା ପ୍ରକାଶ କରୁଥିଲ। ଦେଖ, ଏମିତି ବହୁତ ସମୟ ରହିଲା ପରେ କ'ଣ ହେବ? ଯେତେ ସମୟ ବି ହେଉ, ଖେଳ ସରିଲା ପରେ ଆମର ଗୋଡ଼ ହାତ ବହୁତ ଜୋରରେ ଯନ୍ତ୍ରଣା ହୋଇଥିବ। ଏହି ସ୍ଥିତିରେ ବଜାୟ ରହିବା ପାଇଁ ତୁମକୁ କ'ଣ ପ୍ରେରିତ କରିଥିଲା ନା, ଆମକୁ କ'ଣ ପ୍ରେରିତ କଲା? ଏଇଟା ଆମକୁ ମନ ଏବଂ ଶରୀର ଦୁଇଟା ଯାକ ପ୍ରେରିତ କରିଥିଲା। ଏ ଦୁଇଟାକୁ ଆମେ ଠିକ୍ ଭାବରେ ରଖିବାକୁ ପଡ଼ିଥିଲା। ତ ବୁଝିଲ ପିଲାମାନେ? ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, thank you.